ମୋ ନାଁ ବିଶ୍ୱନାଥ ବେହେରା। ମୁଁ ଏଇ ରାମକୃଷ୍ଣ ଟେମ୍ପଲ୍ ଟ୍ରଷ୍ଟର ଜଣେ ସଦସ୍ୟ। ଏହି ଅନୁଷ୍ଠାନଟି ଏ ବର୍ଷ 9 ବର୍ଷରେ ପଦାର୍ପଣ କଲା।
ସାର୍, ଏଇ ଯେଉଁ ମାଗୁର ଗୋଟେ ଗ୍ରାମରେ ଗୋଟେ ରାମ ମନ୍ଦିର, ଏ ଅଞ୍ଚଳ ଭିତରେ କୋଉଠି ଏଇଠି କେବଳ ଗୋଟିଏ ରାମ ମନ୍ଦିର?
ଆଜ୍ଞା।
କେତେ ଲୋକ ହୁଅନ୍ତି? ଆଖପାଖ ଗାଁ ସବୁ କେଉଁ କେଉଁ ଗାଁ ରହିଛି, କେତେ ଲୋକ ହୁଅନ୍ତି, ରୁଣ୍ଡ ହୁଅନ୍ତି? ଆଜି କେତେ ଦିନ ହେଲା?
ଆମର ଆଜି 4 ଦିନ, ଆଜି ପୂର୍ଣ୍ଣାହୁତି ରହୁଛି। ଏଇଟା ଆମର ତୁଣ୍ଡା ମାଗୁରାକୁଦ ମିଳିତ ଆନୁକୂଲ୍ୟରେ ଏଇ ମନ୍ଦିରଟି ଗଢ଼ି ଉଠିଛି। ଆଚ୍ଛା, ଏହାର ଆଖପାଖରେ ବିଶେଷ କରିକି ପୋସ୍ତଳ, ବଳଦା, ରହମ୍ବା, ବ୍ରାହ୍ମଣବାଟି, ପଳସୁଧା, ଏରଞ୍ଚ, ଭୋଗେଶ୍ୱର ଆଉ କନ୍ଦଳ ଇତ୍ୟାଦି, ଆମର ଏଇ ଯେଉଁ ଦେବୀ କନ୍ଦଳ ଦ୍ୱୀପାଞ୍ଚଳର ବହୁତ ଗୁଡ଼ିଏ ଗ୍ରାମରୁ ଭକ୍ତମାନେ ଆସି ଏଠି ସମାଗମ ହୁଅନ୍ତି ଏବଂ 4 ଦିନ ଧରି ମହା ଆନନ୍ଦ ଉଲ୍ଲାସରେ ଏହି କାର୍ଯ୍ୟକ୍ରମଟି ସମ୍ପାଦିତ ହୁଏ। ଏଥିରେ ଆମର ଲଉଡ଼ି ଖେଳ ରୁହେ, ତାପରେ ଭଜନ, ଗତକାଲି ପାଲା ହେଇଥିଲା, ଆଜି ଭଜନ ସମାରୋହ ଅଛି। ଏ ବର୍ଷ ମୀନା ବଜାର ବି ଆମେ ଗୋଟେ ପକେଇଛୁ। ତେଣୁ ଏହା ସମସ୍ତଙ୍କ ଆନୁକୂଲ୍ୟରେ ବହୁତ ସୁରୁଖୁରୁରେ ମାନେ ଚାଲି ଆସୁଛି।
ସାର୍, ଆଜି କ'ଣ ରହିଛି ଆପଣଙ୍କର?
ଆଜି ଆମର ସନ୍ଧ୍ୟାବେଳକୁ ରହିଛି ଭଜନ ସମାରୋହ। ଆଜି ପୂର୍ଣ୍ଣାହୁତି ପରେ ଭଜନ ସମାରୋହ ହେବ ଏବଂ ପ୍ରସାଦ ସେବନ ଆମର ପାଖାପାଖି 1200 ଲୋକଙ୍କର ଆଜି ରାତିବେଳା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ଏଠି ମୀନା ବଜାର ବି ଆଜି ଏ ବର୍ଷ ଆମେ ନୂଆ କରି ଆରମ୍ଭ କରିଛୁ। ହଁ, ଏଇଭଳିଆ କାର୍ଯ୍ୟକ୍ରମ ଆମେ ରଖିଛୁ।
ଅତିଥି କିଏ ଅଛନ୍ତି ଆଜି, ମୁଖ୍ୟ ଅତିଥି?
ଅତିଥି ଆମର ପ୍ରାୟ ସବୁ ଗାଁରୁ ଆମର ମୁରବୀମାନେ ଏଠି ରହୁଛନ୍ତି। ଅନ୍ୟାନ୍ୟ ଅତିଥିମାନଙ୍କୁ ବି ବାହାରୁ ନିମନ୍ତ୍ରଣ କରାଯାଇଛି। ହଁ, ଆଉ ତ ସମସ୍ତଙ୍କୁ ପ୍ରାୟ ନିମନ୍ତ୍ରଣ କରାଯାଇଛି। ସମସ୍ତଙ୍କର ସହଯୋଗ ରହିଛି, ଆନ୍ତରିକତା ରହିଛି ଏବଂ ସମସ୍ତେ ପ୍ରାୟ ସହଯୋଗ କରୁଛନ୍ତି ଏବଂ ବାହାରୁ ମଧ୍ୟ ଭଲ ଭଲ ଲୋକମାନେ ଆସି ପହଞ୍ଚିବେ, ଉପସ୍ଥିତ ରହିବେ।
ଦିନାଧରା ରାକ୍ଷସ ଭାର ମୁକୁତೈ ତୁପଦାନ୍ତର ବାଷ୍ପ ନିରୋଧ ନେତ୍ର ସମାହୟତ ପ୍ରଥମ ପୁମାସ ଶ୍ରୀରାମ ବିଷ୍ଣୁ କରୁଣାନଭେତି। ସୀତାରାମଚନ୍ଦ୍ରାୟ ନମୋ ନମଃ। ଇଏ ହେଲା ଟୁଣ୍ଡା ମାଗୁରାକୁଦ ଗ୍ରାମର ଏ ରାମଚନ୍ଦ୍ର ମନ୍ଦିର।
ଆପଣ କେତେ ବର୍ଷ ଆସୁଛନ୍ତି ଏଠିକି?
ଇଏ 9 ବର୍ଷ ହେଲା, ପ୍ରତିଷ୍ଠାକୁ ମିଶେଇ 9 ବର୍ଷ, କିନ୍ତୁ ଯଜ୍ଞ ହେବା 8 ବର୍ଷ ହେଲା ଏଠି।
ଆଜି କେତେ ଦିନ ପଦାର୍ପଣ କରୁଛି ଯଜ୍ଞର?
ଇଏ ତ୍ରିଦିନାତ୍ମକ ଯଜ୍ଞ, ଆଜି ପୂର୍ଣ୍ଣାହୁତି ଦିବସ।
କେତେ କ'ଣ ଆଜ୍ଞା ଲୋକ ଆପଣ ତ ଆସୁଛନ୍ତି ଏଠିକି, ପ୍ରତିବର୍ଷ ଆସୁଛନ୍ତି, ଲୋକ କେମିତି କ'ଣ ସମାଗମ ରହୁଛି?
ଏଠି 2500ରୁ 3000 ଲୋକ ହୁଅନ୍ତି ପୂର୍ଣ୍ଣାହୁତି ଟାଇମ୍ରେ।
ଆଜ୍ଞା, ଏଇ ଅଞ୍ଚଳରେ ଏଇ ରାମ ମନ୍ଦିର ତ ଗୋଟିଏ ଅଛି, ଆଉ କୋଉଠି ଅଛି ରାମ ମନ୍ଦିର ଆଇଲାଣ୍ଡ ଭିତରେ?
ଇଏ ପାଖାପାଖି ମନ୍ଦିର ଏଠି ଏଭଳିଆ ମନ୍ଦିର କେଉଁଠି ନାହିଁ ଏ ଅଞ୍ଚଳ ଭିତରେ। ଇଏ ବଡ଼ ମନ୍ଦିର। ତାପରେ ଇଏ ବି ଟ୍ରଷ୍ଟ ହେଲା, ଇଏ ଟ୍ରଷ୍ଟର ମନ୍ଦିର। ଆଉ ଟୁଣ୍ଡା ମାଗୁରାକୁଦ ଗ୍ରାମର ସବୁ ଅଞ୍ଚଳ, ସବୁ ବାସୀ, ଅଞ୍ଚଳବାସୀମାନେ ଏବଂ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ବଢ଼ିଛି ଆଉ ଏଠି ବି ଭଲରେ ଚାଲିଛି।
ଏ ଚର୍ଚ୍ଚା ଆପଣ କେମିତି କ'ଣ କରୁଛନ୍ତି? ପ୍ରତିବର୍ଷ ଆସୁଛନ୍ତି, ଏ ବର୍ଷ ଚର୍ଚ୍ଚା ଆପଣ କ'ଣ କ'ଣ ସବୁ କରୁଛନ୍ତି?
ଚର୍ଚ୍ଚା କ'ଣ? ଇଏ ତ ମୋ ଗାଁ କଥା, ଚର୍ଚ୍ଚା କ'ଣ? ଏ ଖାଇବାକୁ ଦେଲେ ଆମେ କାମ କରିବୁ, ନଦେଲେ ବି କାମ କରିବୁ। ମୋ ଘର, ମୋ ଗାଁ ଏଠି ତ ବଡ଼ ବିଲି, ଏ ପାଖାପାଖି। ଆମେ କେଉଁ ବାହାରୁ ଆସିଛୁ ଯେ ଆମକୁ ଚର୍ଚ୍ଚା କଲେନି? ଯିଏ କୁଣିଆ ଘରକୁ ଯାଆନ୍ତି, ସେ କହନ୍ତି ଆମକୁ ଟିକେ ଥଣ୍ଡା ଦେଲେନି, ଆମେ ପିଇଲୁନି। ଏହା ମୋ ଗାଁ କଥା। ଆମକୁ ଖୁସି ଲାଗୁଛି। ଆମେ ବାହାରେ ଭୁବନେଶ୍ୱରରେ କାମ କରୁ, କିନ୍ତୁ ଗାଁରେ ଆସିଲା ଥରୁ ଆମକୁ ଖୁସି ଲାଗେ। ଆମ ଅନୁଷ୍ଠାନ ଆମ ଗାଁ ପାଖ, ଆମେ କାମ କରିବୁ। ଆଉ ଚର୍ଚ୍ଚା କ'ଣ କରିବେ?
କ'ଣ କହିବେ ଆପଣ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, କ'ଣ କହିବେ ଏ ବାବଦରେ ଆଜି?
କହିବି, ଏ ରାମଚନ୍ଦ୍ରଙ୍କର ମହିମା ଅଛି। ଆସନ୍ତୁ ସମସ୍ତେ ଏଇ ପୂର୍ଣ୍ଣାହୁତି ଦର୍ଶନ କରନ୍ତୁ, ଭଗବାନ ରାମଙ୍କର ଆଶୀର୍ବାଦ ଭାଜନ କରନ୍ତୁ ଏବଂ ଅନୁଷ୍ଠାନର ସମସ୍ତ ମେମ୍ବରମାନଙ୍କର ଉନ୍ନତି ହେଉ। ସଞ୍ଜୟ, ବିଶ୍ୱନାଥ ବାବୁ, କାଶୀନାଥ, ଏଇସବୁ ଯେଉଁ 5 ଜଣ 6 ଜଣ ରହି ଏ ଗ୍ରାମବାସୀମାନଙ୍କର ସହ ସହ ସମସ୍ତଙ୍କର ଉଦ୍ୟୋଗରେ ଏ ଅନୁଷ୍ଠାନ ଚାଲିଛି। କିନ୍ତୁ ଏ 5 ଜଣ ବହୁତ କଷ୍ଟ କରି ଅନୁଷ୍ଠାନ ବଢ଼େଇଛନ୍ତି। ତାଙ୍କର ରାମଚନ୍ଦ୍ର ମଙ୍ଗଳ କରନ୍ତୁ। ଆଉ କ'ଣ କହିବି?